ଆଉ ଏକ ବାଲ୍ୟ ବିବାହକୁ ସଫଳତାର ସହ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ନିରନ୍ତର ସଚେତନତା ସତ୍ତ୍ୱେ ଏପରି ଘଟଣା ଏବେ ମଧ୍ୟ ସାମ୍ନାକୁ ଆସୁଛି। ପାରଳାଖେମୁଣ୍ଡି ପୌରାଞ୍ଚଳର ଜଣେ 17 ବର୍ଷୀୟା ଦଶମ ଶ୍ରେଣୀର ଛାତ୍ରୀଙ୍କର ବିବାହ ପରିବାର ପକ୍ଷରୁ ସ୍ଥିର ହୋଇଥିଲା ଏବଂ ନିର୍ବନ୍ଧ ମଧ୍ୟ ସରିଥିଲା। ଏହି ସମୟରେ 1098 ଚାଇଲ୍ଡ ହେଲ୍ପଲାଇନକୁ ସୂଚନା ମିଳିବା ପରେ Child Helpline, ICDS, One Stop Centre, ମହିଳା ହବ୍ ଓ ପାରଳାଖେମୁଣ୍ଡି ପୋଲିସର ମିଳିତ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବାଲ୍ୟ ବିବାହକୁ ବନ୍ଦ କରିଥିଲେ। ନାବାଳିକାଙ୍କୁ ଉଦ୍ଧାର କରି ଶିଶୁ କଲ୍ୟାଣ ସମିତି ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ପରିବାର ଲିଖିତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଝିଅର ପାଠପଢ଼ା ଜାରି ରଖିବେ ଏବଂ ଆଇନସମ୍ମତ ବୟସ ପୂର୍ବରୁ ବିବାହ କରିବେ ନାହିଁ। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ତାଙ୍କ ଶିକ୍ଷା ଓ ଉଜ୍ଜ୍ୱଳ ଭବିଷ୍ୟତ ସୁନିଶ୍ଚିତ କରିବାକୁ ପରାମର୍ଶ ଓ ସହଯୋଗ ଜାରି ରହିବ।